ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଧନଶ୍ରୀ ଯାଇକି ଆଦିଙ୍କୁ ମାରିବାକୁ ଚେଷ୍ଟା କରୁଥିବେ। ସେଇ ଟାଇମ୍ରେ ମୁକ୍ତି ଆସିକି ପହଞ୍ଚିବେ, କହିବେ କିଏ ତମେ? ତାପରେ ସେ ଦୌଡ଼ିକି ପଳାଇବେ। ତାପରେ ମୁକ୍ତି ତାଙ୍କ ସାଲାଇନ୍ ବୋଟଲ ଆଦିଙ୍କର ଠିକ୍ କରିବେ, କହିବେ ସେ କିଏ ଥିଲା ଯିଏ ଆଦିଙ୍କୁ ମାରିବାକୁ ଚେଷ୍ଟା କରୁଥିଲା? ମୁଁ ଏବେ ଆସିଗଲିଣି, ତୁମର କିଛି ହେବନି ଆଦି। ସେଇ ଟାଇମ୍ରେ ଶାଲିନୀ ଆସିବେ, କହିବେ କିଏ ତମେ? ତମେ ଏଠି କ'ଣ କରୁଛ? ତାପରେ ମୁକ୍ତି କହିବେ ଯଦି ମୋତେ ଦେଖିଦେବେ ବଡ଼ ଅସୁବିଧା ହେଇଯିବ। ତାପରେ ସେ ମାସ୍କ ଦେଇଦେବେ ମୁହଁରେ। ତାପରେ ଧନଶ୍ରୀ ଆସିବେ। ତାପରେ ନର୍ସ କହିବେ କି ମୁକ୍ତି କହିବେ କି ମୁଁ ପେସେଣ୍ଟକୁ ଦେଖିବାକୁ ଆସିଥିଲି ଆଉ ତାଙ୍କୁ ଦେଖିଲା ବେଳକୁ ତାଙ୍କ ମାସ୍କ ଆଉ କିଏ ଖୋଲି ଦେଇଥିଲା। ତାପରେ ଧନଶ୍ରୀ କହିବେ କ'ଣ? ତାପରେ ଆଦି ମୁକ୍ତି ବୋଲି ଡାକିବେ। ଧନଶ୍ରୀ ଖୁସି ହେଇକି କହିବେ ମୋ ଆଦି କଥା କହିଲାଣି। ସେଇ ଟାଇମ୍ରେ ମୁକ୍ତି ଖସିକି ପଳେଇବେ। ତାପରେ ଶାଲିନୀ ପଛକୁ ଅନେଇବେ, କହିବେ ସେ ନର୍ସ କୁଆଡ଼େ ଗଲା, ମୁଁ ଯାଏ। ତାପରେ ଦେଖିବେ, ତାପରେ ମୁକ୍ତିଙ୍କୁ ପାଇବେନି। ମୁକ୍ତିଙ୍କୁ ଭାବିକି କହିବେ ସିଏ ମୋତେ ମୁକ୍ତିର ଭଏସ୍ ଭଳି କେମିତି ଲାଗିଲା? ନାଇଁ ନାଇଁ, ଏଇଟା ହେଇପାରିବନି, ମୁକ୍ତି ତ ଏବେ ଜେଲ୍ ହାଜତରେ ଅଛି। ତାପରେ ଏପଟେ ଧନଶ୍ରୀ ଡକ୍ଟରଙ୍କୁ ଡାକିବେ। ଡକ୍ଟର ଆସିକି ଆଦିଙ୍କୁ ଚେକଅପ୍ କରିବେ, କହିବେ ପେସେଣ୍ଟ ଏବେ ଭଲ ଅଛନ୍ତି, ଆପଣ ଯଦି ଚାହିଁବେ ତାହେଲେ ୟାଙ୍କୁ ଘରକୁ ନେଇକି ପାରିବେ। ସେପଟେ ରାଗିଣୀ ନତାଶାକୁ କହିବେ ତୋର ଏସବୁ କରିବା କ'ଣ ଦରକାର ଥିଲା ଡୁଡୁ? ତାପରେ ନତାଶା କହିବେ ତୁ କ'ଣ ଜାଣିନୁ ମୁକ୍ତି ସହିତ ଧନଶ୍ରୀ କ'ଣ କଲା? ମୁଁ ଯଦି ନ କରିଥାନ୍ତି ସେମିତି ତାହେଲେ ସେ ମୋତେ ଘରୁ ବାହାର କରିଦେଇଥାନ୍ତା ଆଉ ମୋ ଆଦିକୁ ପାଇବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାନ୍ତା। ରାଗିଣୀ କହିବେ ତୋ ପାଇଁ ଦେଖ ମୁଁ ପ୍ରତିଶୋଧ ମୋର ଭୁଲିବାକୁ ରାଜି ଅଛି, ହେଲେ ମୁଁ ଧନଶ୍ରୀକୁ କେବେ ଛାଡ଼ିବିନି। ତାପରେ ନତାଶା କହିବେ ମୁଁ ବି ଦିଦି ଧନଶ୍ରୀକୁ କେବେ ଛାଡ଼ିବିନି, ମୁଁ ତ ୱେଟ୍ କରିଛି କେବେ ସେ ଘରକୁ ବାହା ହେଇକି ଯିବି ଆଉ ସେ ଧନଶ୍ରୀକୁ ସେ ଘରୁ ଧକ୍କା ମାରିକି ବାହାର କରିବି। ଆଉ ଏପଟେ ନତାଶା ଡକ୍ଟରଙ୍କ ପାଖକୁ ଆସିବେ। ତାପରେ ଧନଶ୍ରୀ କହିବେ ତୋ ଲାଗି ଆଦି ଆଜି ଭଲ ହେଇଗଲା, ମୁଁ ଚାହୁଁଛି ତୁ ଆଦିର ଏମିତି କେୟାର ନେ ଘରକୁ ନେଲା ପରେ ବି। ବିକ୍ରାନ୍ତ ଆଉ ଜେଜେବାପା କଥା ହେବେ କି ମୁକ୍ତି କୁଆଡ଼େ ଗଲା? ଏସବୁ ମୁଁ ଜାଣିଛି ମୁକ୍ତି ପାଇଁ ହେଇଛି ଆଉ ମୁକ୍ତି ଏଇଠି ରହିବା କଥା ଏବେ। ତାପରେ ଲାଲି ଭାବିବେ ମୁଁ ଜାଣିଛି ଏସବୁ ମୋର ସୁନ୍ଦରୀ ପାଇଁ ହେଇଛି, ମୋ ସୁନ୍ଦରୀ ଲାଗି ହିଁ ଏସବୁ ହେଇପାରିଛି। ତାପରେ ମୁକ୍ତି ଗ୍ଲାସ୍ ପଟେ ଆଦିଙ୍କୁ ଦେଖୁଥିବାର ବିକ୍ରାନ୍ତ ଆଉ ତାଙ୍କ ଜେଜେବାପା ଦେଖିବେ। ତାପରେ ମୁକ୍ତି ଦୌଡ଼ିକି ପଳେଇବେ, କାନ୍ଦିବେ, କହିବେ ମୁଁ ଏବେ କାହିଁ କାନ୍ଦୁଛି, ଆଦି ତ ଭଲ ଅଛନ୍ତି ନା, ମୋର ତ ଦାୟିତ୍ୱ ଥିଲା ତାଙ୍କୁ ଭଲ କରିବା, ଏବେ ତ ସେ ଭଲ ଅଛନ୍ତି ନା, ମୁଁ କାହିଁ କାନ୍ଦୁଛି ତାହେଲେ? କାହିଁକି ନା ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ତାପରେ ଜେଜେବାପା କହିବେ ମା ମୁକ୍ତି, ତୁ ଭଲ ହେଇଗଲା ଆଦି ସେ କଥା ନୁହଁ, ପଣ୍ଡିତେ ଲାଲି କଥା ହେବାର ମୁଁ ଶୁଣିଛି, ତୁ ଯେଉଁ ପୂଜା ଆଦି ପାଇଁ ବାବା ପାଇଁ କରୁଥିଲୁ ସେ ପୂଜା ତୋତେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତାପରେ ବିକ୍ରାନ୍ତ କହିବେ ହେଲେ ମୁକ୍ତି ଆମ ସାଙ୍ଗରେ ଯିବେ କେମିତି? ତାପରେ ଜେଜେବାପା କହିବେ ସେମିତି ଯେପର୍ଯ୍ୟନ୍ତ ଯେମିତି ସେ ଆଜି ଏବେ ପର୍ଯ୍ୟନ୍ତ ଆଦି ସହିତ ଅଛି ସେମିତି ସେ ଯିବ। ତାପରେ ଆଦିଙ୍କୁ ଡିସଚାର୍ଜ କରିକି ବହୁତ ଖୁସିରେ ତାଙ୍କ ଘର ଲୋକ ଆଣୁଥିବେ ଆଉ ନତାଶାଙ୍କ ହାତରୁ ହ୍ୟାଣ୍ଡେଲଟା ଖସିଯିବ, ଆଦିଙ୍କ ହ୍ୱିଲ୍ ଚେୟାର ଗଡ଼ିଯିବ ଆଉ ଟ୍ରକ୍ ଆଡ଼କୁ ଯିବ। ସେଇ ଟାଇମ୍ରେ ମୁକ୍ତି ଆଦିଙ୍କୁ ଉଦ୍ଧାର କରିବେ ଆଉ ନତାଶା ତାଙ୍କ ପଛରେ ଦୌଡ଼ି ଆସୁଥିବେ, ରାଗିଣୀ ତାଙ୍କ ହାତକୁ ଧରିଦେବେ। ତାପରେ ନତାଶା ସବୁ ପରିବାର ଘର ଲୋକ ସେଠିକି ଆସିବେ, କହିବେ ଆଦି ବାବା ତୋର କିଛି ହେଇନି ତ? ଯାହା ହଉ ସିଷ୍ଟର, ତୁମ ଲାଗି ଆଦି ବାବା ଜୀବନ ବଞ୍ଚିଗଲା, thank you. ତାପରେ ଲାଲି ଆଦି ବାବାକୁ ଦେଖୁଥିବେ। ତାପରେ ନତାଶା କହିବେ ସରି ଏଠି, ମୋ ହ୍ୟାଣ୍ଡେଲରୁ କେମିତି ହାତ ଖସିଗଲା ମୁଁ ଜାଣିପାରିଲିନି, ଆଜି ଯଦି ତୁମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ତାପରେ ମୁକ୍ତି ସେଠୁ ଚାଲି ଆସୁଥିବେ। ତାପରେ ଆଦି କହିବେ ଏକ୍ସକ୍ୟୁଜ୍ ମି ସିଷ୍ଟର, ଆପଣଙ୍କର କିଛି ହେଇନି ତ? ତାପରେ ମୁକ୍ତି କହିବେ ନାଇଁ ନାଇଁ ସାର୍, ମୋର ଜୀବନ ବଞ୍ଚି ଆପଣଙ୍କ ଜୀବନ ବଞ୍ଚିଗଲା ସେଇଟା ମୋ ପାଇଁ ବହୁତ ବଡ଼ କଥା।